ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଝିଅଟେ ବୋଲି ରାସ୍ତା କଡ଼ରେ ଜନ୍ମ କରି ଫୋପାଡ଼ି ଦେଇ ଚାଲିଗଲା ମା। ରାତିର ଅନ୍ଧାରରେ କାହାର ସାହାରା ନ ପାଇ ଚିତ୍କାର କରି କାନ୍ଦୁଛି ଏ ନବଜାତ ଶିଶୁକନ୍ୟା। ଚିତ୍କାର କରି କାନ୍ଦି ତା ମାଆକୁ ଖୋଜୁଛି ଆଉ ମନେ ମନେ କହୁଛି, ମୋତେ ଏମିତି କାହିଁକି ଦଣ୍ଡ ଦେଲୁ ମା? କ'ଣ ଝିଅ ଜନ୍ମ ହୋଇ ମୁଁ ପାପ କରିଛି? ମୋତେ ତୁ କାହିଁକି ଏମିତି ଶିଆଳ କୁକୁରଙ୍କ ମୁହଁକୁ ଫୋପାଡ଼ି ଦେଇ ଚାଲିଗଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି? ଛୋଟ ପିଲାଟି ସିନା କଥା କହିପାରୁନି, ହେଲେ ମନେ ମନେ ଏମିତି କିଛି ନିହାତି ଭାବୁଥିବ। ହଁ ଆଜ୍ଞା, ପୁଣି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 6 ନମ୍ବର ୱାର୍ଡରେ। ମଙ୍ଗଳା ମନ୍ଦିର ଗଳି ପାହାଡ଼ ପାଖ ପଡ଼ିଆ ପାଖରେ ଏକ ଶିଶୁ କନ୍ୟା ଅଲୋଡ଼ା ହୋଇ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଥିବା ବେଳେ କେହି କୁଆଡ଼େ ନଥିଲେ। କୋହଲା ଶୀତରେ ଦେହ ଥରି ଉଠୁଥିବା ବେଳେ ହଠାତ୍ ମନ୍ଦିର ନିକଟ ଗଳି ପାଖରୁ ଶୁଭିଥିଲା ଏକ କଅଁଳ ଶିଶୁର କାନ୍ଦିବାର ଶବ୍ଦ। ଆଉ ଏହାକୁ ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଦେଖିବା ବେଳକୁ ଏକ ପଲିଥିନ୍ ଭିତରେ ଗୁଡ଼ା ହୋଇ ପଡ଼ିଛି ଏକ ନବଜାତ ଶିଶୁକନ୍ୟା, ଯାହାକୁ ଦେଖି ପୁରା ଅଞ୍ଚଳରେ ଚହଳ ଖେଳିଯାଇଥିଲା। ଏ କୋମଳମତୀ ଶିଶୁଟିକୁ କିଏ ଏତେ ନିର୍ଦ୍ଦୟ ଭାବରେ ଏଠି ଫୋପାଡ଼ି ଦେଇ ଚାଲିଯାଇଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ଆଉ ଏ ଖବର ଯାଇ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କ କାନରେ ପଡ଼ିଥିଲା। ଆଉ ଏ ଖବର ଶୁଣିଲା ପରେ ସେ ଘଟଣାସ୍ଥଳକୁ ଯାଇ ନୀଳଗିରି ଥାନାକୁ ଖବର ଦେଇଥିଲେ ଓ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଶିଶୁ କନ୍ୟାକୁ ଉତ୍ତମ ଚିକିତ୍ସା ପାଇଁ ପଠାଇଥିଲେ। ଚିକିତ୍ସା ପାଇବା ପରେ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଏମିତି ଏକ ନବଜାତ ଶିଶୁ କନ୍ୟାକୁ ଗଳି ରାସ୍ତାରେ କିଏ ଓ କାହିଁକି ଫୋପାଡ଼ି ଦେଇ ଚାଲିଗଲା, ତାହାର ତଦନ୍ତ କରୁଛି ପୋଲିସ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।